ପଶ୍ଚିମୋତ୍ତାନାସନ। ଆସନ ଉପରେ ଦୁଇ ଗୋଡ଼କୁ ଆଗକୁ ଲମ୍ବାଇ ବସିଯାଆନ୍ତୁ। ଦୁଇ ହାତକୁ କାନ ସିଧା ଉପରକୁ ଉଠାଇ ଅଣ୍ଟାକୁ ବଙ୍କା କରି ଆଗକୁ ଦୁଇ ହାତରେ ପାଦର ମଧ୍ୟ ଭାଗକୁ ଧରିବାକୁ ଚେଷ୍ଟା କରନ୍ତୁ। ନାକ ଦୁଇ ଆଣ୍ଠୁ ମଧ୍ୟରେ ଲଗାଇ ରଖନ୍ତୁ। ଏବେ ଏହିପରି କିଛି ସମୟ ରହିବା ପରେ ପୂର୍ବ ସ୍ଥିତିକୁ ଫେରି ଆସନ୍ତୁ। ଏବେ ପୁନର୍ବାର ହାତକୁ ମୁଣ୍ଡ ଉପରେ ବୁଲାଇ ଆଣି ଦୁଇ ଗୋଡ଼ ପାଦର ମଧ୍ୟଭାଗକୁ ଧରିବାକୁ ଚେଷ୍ଟା କରନ୍ତୁ ଏବଂ କିଛି ସମୟ ରହିବା ପରେ ପୂର୍ବ ସ୍ଥିତିକୁ ଫେରିଆସି ବିଶ୍ରାମ କରନ୍ତୁ। ଏହାକୁ ଆପଣ 3ରୁ 5 ଥର ଅଭ୍ୟାସ କରିପାରିବେ। ଉପକାରିତା: ଏହି ଆସନ ଆଣ୍ଠୁର ପଛ ପାଖରେ ଥିବା ପେଶୀ ବନ୍ଧନୀର ମାଂସପେଶୀକୁ ବିସ୍ତାର କରିଥାଏ ଏବଂ ନିତମ୍ବ ସନ୍ଧିର ନମନୀୟତା ବଢ଼ାଇଥାଏ। ଏହି ଆସନରେ ପେଟଜନିତ ସମସ୍ତ ରୋଗ ଭଲ ହେବା ସହିତ ଶରୀରର ଅଯଥା ଚର୍ବିକୁ ବିଘଟନ କରିଥାଏ। ମହିଳାମାନଙ୍କର ଗର୍ଭାଶୟ ଜନିତ ସମସ୍ୟା ପାଇଁ ଏହି ଆସନଟି ବେଶ୍ ଉପକାରୀ। ସାବଧାନତା: ସ୍ଲିପ୍ ଡିସ୍କ ବା ସାଇଟିକା ଭୋଗୁଥିବା ବ୍ୟକ୍ତି ବିଶେଷ ପଶ୍ଚିମୋତ୍ତାସନ କରିବା ଅନୁଚିତ।